ପିତାଙ୍କୁ ଦୁଇଟି ବର ଦେବା ପାଇଁ ଅଙ୍ଗୀକାର କରିଥିଲେ। ପ୍ରଥମ ବରରେ ଭରତ ଅଯୋଧ୍ୟାର ରାଜା ହେବ, ଆଉ ଦ୍ୱିତୀୟ ବରରେ ମୁଁ 14 ବର୍ଷ ପାଇଁ ବନବାସ ଯିବି।
ଫୁଲ ହେଇଛି ଭାଇ, ଫୁଲ ବ୍ଲଗ ସୁମନାର ବ୍ଲଗ ଫୁଲ ସୁମନାର ବ୍ଲଗ ହଉଛି।
ମହାରାଜ ନଗର ମଧ୍ୟ ଡକେଇଛନ୍ତି। ଚାଲନ୍ତୁ ମହର୍ଷି।
ତଳୁ ଦିଅ।
ସୂର୍ଯ୍ୟବଂଶ ନୃପ ଚନ୍ଦ୍ର ଶ୍ରବଣ କର, ରାମ ରାଜା ହୋଇବେ ଯେଉଁ ଦିନରେ, ରାମ ରାଜା ହୋଇବେ ଯେଉଁ ଦିନରେ, ରାମ ରାଜା ହୋଇବେ ଯେଉଁ ଦିନରେ।
ମହାରାଜ, ପ୍ରଜାଜନମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ଶୁଣି କରି ଦଶରଥ ରସ ହୋଇଲେ।
ପ୍ରଜାଜନମାନେ, ଏ ଅଯୋଧ୍ୟା ସିଂହାସନ ରାମଚନ୍ଦ୍ର ଯୁବରାଜ ହେବେ। ତୁମମାନଙ୍କର ଇଚ୍ଛା ପ୍ରକାଶ କଣ ତାଙ୍କର କୁହ।
ତାହେଲେ କହୁଛି ଶୁଣନ୍ତୁ ମହାରାଜ। ନୃପତିଙ୍କ ବାଣୀ ଶୁଣି ସର୍ବସଭାଜନ ଆମେ ବରଂ ବହୁତ ଆନନ୍ଦିତ ଏବଂ ଖୁସି ହଉ।
ଏକ ଦିନେ ପାତ୍ର ମନ୍ତ୍ରୀ ସମସ୍ତ ଡକାଇ ସଭାଜନ ମୁଖ ଚାହିଁ ନୃପତି କହଇ ସଦାଶିବ କହିଲେ କପଟ ନ କର, ଯଥାର୍ଥ କହିଲ ତୁମେ କୁହ ବଳାକର। କାଲି ପ୍ରଭାତ ଅଯୋଧ୍ୟା ନଗର ସ୍ଥାନେ ସ୍ଥାନେ ରମ୍ଭା ବୃକ୍ଷ ରୋପଣ କରି ପୂର୍ଣ୍ଣ କୁମ୍ଭ ସ୍ଥାପନ କର, ଆଉ ରାଣୀମାନଙ୍କୁ ମଧ୍ୟ ବର୍ତ୍ତମାନ ଆଦେଶ କର।
ଯଥାଜ୍ଞା ମହାରାଜ।
ରାମଚନ୍ଦ୍ର ରଥରେ ବସି ମୋ ସହିତ ସାକ୍ଷାତ କର।
ଆପଣଙ୍କର ଯେ ଇଚ୍ଛା। ଶୁଣି କରି ମନ୍ତ୍ରୀବର ବେଗେ ଚଳିଗଲେ। ଅଯୋଧ୍ୟା ନଗରେ ନାନା ଉତ୍ସବ ସେ କଲେ। ଅଭିଷେକ ବିଧିକୁ ବି ଆଇ ତତ୍ପର। ରାଜାଙ୍କ ନିର୍ଦ୍ଦେଶ ଅଛି, ବଶିଷ୍ଠ ମହର୍ଷି ଯୋଗଲଗ୍ନ ସ୍ଥିର କରିଛନ୍ତି। ତାହେଲେ ପ୍ରଭାତ ସମୟରୁ ରାମଚନ୍ଦ୍ର ଅଯୋଧ୍ୟା ସିଂହାସନରେ ଯୁବରାଜ ହେବେ। ସ୍ଥାନେ ସ୍ଥାନେ ରମ୍ଭା ବୃକ୍ଷ ରୋପଣ କରି ପୂର୍ଣ୍ଣକୁମ୍ଭ ସ୍ଥାପନ କର। ଏବେ ରାମଚନ୍ଦ୍ରଙ୍କୁ ମହାରାଜ ନିକଟକୁ ନେଇଯିବାକୁ ପଡ଼ିବ। ଶ୍ରୀରାମଚନ୍ଦ୍ରଙ୍କୁ ରଥେ ବସାଇଲା ମନ୍ତ୍ରୀ।
ପିତା, କି ନିମନ୍ତେ ମୋତେ ଡକାଇଲେ ପିତା?
ତୁମକୁ ଏବେ ଯୋଗଲଗ୍ନ ସ୍ଥିର କରିଛନ୍ତି, ତୁମେ ଅଯୋଧ୍ୟା ନଗରରେ ଯୁବରାଜ ହେବ।
ଅଯୋଧ୍ୟା ନଗରରେ ଯୁବରାଜ ହେବି।
ହଁ ରାମଚନ୍ଦ୍ର।
ହେଲେ ପିତା, ଆପଣ ଥାଉ ଥାଉ ଏତେ ବଡ଼ ଗୁରୁ ଦାୟିତ୍ୱ ମୁଁ କଣ ବହନ କରିପାରିବି ପିତା?
ହଁ, ତୁମେ ହେଉଛ ଜ୍ୟେଷ୍ଠ ପୁତ୍ର, ତୁମେ ହିଁ ଅଯୋଧ୍ୟା ଦାୟିତ୍ୱ ତୁମେ ହିଁ ବୁଝିବ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ପିତା।
ଶ୍ରୀରାମ ମୁଖକୁ ଚାହିଁ କହନ୍ତି ରାଜନ, ଶୁଣ ରଘୁନାଥ ମୋର ବଚନ। ଯୁବରାଜ ଯୋଗଲଗ୍ନ ସ୍ଥିର କରିଛନ୍ତି, କପଡ଼ାର ଚନ୍ଦ୍ରମା ବିଧାନ ଅଛନ୍ତି।
ହଁ ପିତା, ଯେତେବେଳେ ଆପଣ ଚାହୁଁଛନ୍ତି ମୁଁ ଅଯୋଧ୍ୟା ରାଜ ସିଂହାସନରେ ଯୁବରାଜ ହେବା ପାଇଁ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ପିତା।
ହଁ ମନ୍ତ୍ରୀ।
ମହାରାଜ।
ଯାଅ, ରାମଚନ୍ଦ୍ର ନବ ମଧ୍ୟ ମିଳିବ। କାଲି ପ୍ରଭାତ ସମୟରୁ ରଥରେ ବସାଇ ରାଜସଭାରେ ଉପସ୍ଥିତ କରାଇବ।
ଯଥା ଆଜ୍ଞା ମହାରାଜ। ରାମଚନ୍ଦ୍ର, ତେବେ ଚାଲନ୍ତୁ ନଗର ମଧ୍ୟକୁ।
ଦେଖ ବାହାର ହେଲା ମନ୍ଥଡ଼ିରେ। ବାହାର ହେଲା ମନ୍ଥଡ଼ିରେ। ଘର ଭାଙ୍ଗିଲେ କରେ ସାତ ଘର। ଘର ଭାଙ୍ଗିଲେ କରେ ସାତ ଘର। ଘର କରେ ଯୋଡ଼ିଏ। ଦେଖ ବାହାର ହେଲା
ଦେଖ।
ପାନର ଚମକ ଚପକା। ପାନର ଚମକ ଚପକା। ଦୂରକୁ ଦେଉଛି।
ଏଇଟା।
କଣ କରିବୁ, ବୁଢୀ ଲୋକ ଟିକେ ଚାଲିପାରୁନି। ହସ୍ତେ ଧରି ଦେଖିଲ କରୁଥାଏ ଝୁଟି। ହସ୍ତେ ଧରି ଦେଖିଲ କରୁଥାଏ ଝୁଟି। ବୁଢୀ ଲୋକଟି ପଥ ଚାଲ ଘୁରି ଘୁରି। ବାହାର ହେଲା।
ପାଖକୁ ଯିବ। ସଦାଶିବ ଭାଷା ସଭାରେ ପ୍ରବେଶ। ସଦାଶିବ ଭାଷା ସଭାରେ ପ୍ରବେଶ। ମୁହଁ ବୁଦ୍ଧି ଦେଖା ବାହାର ହେଲା ମଥରିରେ ଗଡ଼ବଡ଼ିରେ। କେହି କିଛି ମନ ଦୁଃଖ କରିବନି, ବୁଢ଼ୀ ଲୋକ ଖସି ଖସି ଯାଉଛି। ଦେଖିକି କିଛି ଲାଭ କରିବନି। ଆରେ ଝାଡ଼ା ବାଡ଼ି ବସା କିଏ ଡାକିଲା ମାଉସୀ? ଆରେ ଯୋଗନିକିଆ ବାଡ଼ି କଣ କହିବୁ ମାଉସୀ? ମାଉସୀ, ଯୋଗନିକିଆ ବାଡ଼ି ବସା କଣ କହିବୁ ମାଉସୀ? ହଁ, କଣ ହେଲା? କବାଟ ଖୋଲା ହେଲା। ଆରେ ଝାଡ଼ା ବସିଲା, କଣ କହିବୁ ମାଉସୀ? ଯୋଗନିକିଆ ତୋ କପାଳ ଯୋଗନିକିଆ ଝାଡ଼ା ବସିଆ କଣ କହିବୁ? ଆରେ ବାଡ଼ି
ନୂଆ
ନୂଆ ଆରେ ବାଡ଼ି ବସା ଗୋପାଳ, ଝାଡ଼ା ବାଡ଼ି ବସା କଣ କହିଲୁ? ତୋ ଭାଇର ବାଡ଼ି କଣ ଝାଡ଼ା
I
ହଁ, ଏବେ କଣ ଠିକ ବାଟ କିଏ ଡାକିଲି ତୁ ଜାଣିପାରୁନୁ, ମୁଁ ବୁଢୀ ହେଇଗଲି।
I
ହଁ,
ତୁ ବୁଢୀ ବୟସରେ କେତେ ଛଇ
କଣ କହିବୁ, ବୟସ ଦୁର୍ବଳ ହେଇଗଲାଣି।
ପିଲା ପୁରା ଲଗେଇ ରଖିଛୁ ଆଉ।
ନାଇଁ, ମୁଁ ବୁଢୀ ହେଇଗଲିଣି, ଆଉ କଣ ଅଛି?
ତୋ ବୟସ କେତେ ଆଉ ମରିଗଲା।
ହଁ, ସେ କଣ ଆଉ ଅଛି? ଆଗେ ଯୋଉ ପଖାଳ ଭାତ ନା, ଶ୍ରାବଣ ଚାଉଳ, ଲଙ୍କା ମରିଚ, ପଖାଳ ଭାତ ହେଲେ ପେଟ ଚାଲିବ। ଏବେ ଆଉ କଣ ଅଛି? କଣ କହିବି, କେ ଶୁଣିବି? ଗଲାଣି ରେ ନବ ଯୌବନ, ଗଲାଣି ରେ ନବ ଯୌବନ। ତପତ କାଞ୍ଚନ କଳା ଧଳା ହେଲା ଜାଣ ହେଇକି, ତପତ କାଞ୍ଚନ କଳା ଧଳା ହେଲା ଜାଣ, ଗଲାଣି ରେ ନବ ଯୌବନ, ଗଲାଣି ରେ ନବ ଯୌବନ। ଆରେ ନାତି ଟୋକା, ଆଉ କଣ ସେ ବଳ ଅଛି ଏବେ? ମୁଁ ଆସି ବୁଢୀ ହେଲିଣି। ତୋ ପରି କେତେ ବାବୁ ମୋ ବୟସରେ ଥିଲେ ରେ ସବୁ। ଗୋପାଳ, ତୋ ପରି କେତେ ବାବୁ ମୋ ବୟସରେ ଥିଲେ ରେ ସବୁ। ହେଇକି ଗୋପାଳ, ଖାଲି ସେତିକି ନୁହଁ, ପଲକରେ ବସାଇଲା ଦେଉଥିଲି ପାନ। ନବ ଯୌବନ ଗଲାଣି ରେ ନବ ଯୌବନ। କଣ କହିବି ରେ ନାତି, ଆଉ ନାହିଁ ସେ ଯୌବନ, ଆଉ ନାହିଁ ରେ।
ପିଇବନି, ପିଇବନି।
ତୋ ପରି କେତେ ଟଙ୍କା ହେଇଯିବ ଯାଚୁଥିଲେ ସୁକି ଟଙ୍କା। ତୋ ପରି କେତେ ଟଙ୍କା ଯାଚୁଥିଲେ ସୁକି ଟଙ୍କା।
ଦିଟା ଦିଅ, ଦିଟା ଦିଅ।
ମୁହଁ କରି ଗଲେ ବଙ୍କା ଲୋଟନ୍ତି ମୋ ପାଦ ତଳେ ସେଇ ଗଲାଣି ରେ ନବ ଯୌବନ, ଗଲାଣି ରେ ନବ ଯୌବନ। ହେଇକି ନାତି ଟୋକା, ତୁ ତ ଆସିଲୁ ଆସିଲୁ, ଥରେ ତ ମୋର କଥା ଶୁଣିଲୁ, ହେଲେ ତୁ କାହିଁକି ଆସିଛୁ, କୁଆଡେ ଆସିଛୁ, ମତେ ଟିକେ କହୁନୁ।
ତୋ ପିଲାକୁ କହ, କୁଆଡ଼େ ଆସିଛୁ? କଣ କହିବି, ମୁଁ କେତେ ଖୁସିରେ ବହୁତ ଦିନ ହେଲା ମୋ ରାଣୀ ମାକୁ ଦେଖିବା ପାଇଁ ଯାଉଛି। କେତେ ଆନନ୍ଦରେ ବାହାରିଛି। ଇଏ ଟୋକାଟା ଆସି ମତେ ବିଷ୍ଣୁ ମାଂସ କରିବ। ଆଉ ରାଜା ତ ହେବେ, ଆଉ କଣ କରିବେ? ହଁ, କହିବାକୁ ଆସୁ, ମୁଁ ଜାଣିଛି ଯେ ମୁଁ ବହୁତ ଦିନ ହେଲା ମୋ ରାଣୀ ମାକୁ ସାକ୍ଷାତ କରିବି। ଟିକେ ଯାଉଛି ମୋ ପରିଚୟ ରାଣୀ ମାକୁ। କଣ କରିବି, ବୁଢୀ ଲୋକ କିଏ ନେଇଗଲେ ହୁଅନ୍ତାନି? ଗାଡି ଆଣିଛୁ ଆଉ କଣ ସାଙ୍ଗରେ ବସିଯିବି ଯେ, ହେଲେ କଣ
ଛେଳି ଗୋଟେ ଆଣିଛି।
କୁକୁର, ବଡ କୁକୁର ଅଛି, ମତେ ଟିକେ ଡର ଲାଗୁଛି। ହେଲେ ଧରିକି ନେଇଯିବୁ ତ ମୁଁ ତାହେଲେ ଯିବି।
ଗାରଳ ଅଛି ଆଗରେ।
ହଁ, ତାହେଲେ ହୁସିଆରି ନେବୁ ତ? ହଁ, ତାହେଲେ ମୁଁ ବସୁଛି, ଟିକେ ଯା।
ଆଜି ଅଯୋଧ୍ୟାବାସୀମାନେ ବହୁତ ଆନନ୍ଦିତ ଲାଗୁଛନ୍ତି। ଏହାର କାରଣ କଣ? କିଛି ମାତ୍ରକେ ମୁଁ ବୁଝିପାରୁନି। ମନ୍ଥରାକୁ ଡାକିଲେ ସମସ୍ତ କଥା ମୁଁ ବୁଝିନେବି। ମନ୍ଥରା, ମନ୍ଥରା।
ରହ, କାହିଁ ଆଜ୍ଞା ତଳୁ ତଳୁ।
ଏହା ଶୁଣି କରି ମନ୍ଥରା
ଆଜି ଅଯୋଧ୍ୟାବାସୀମାନେ ବହୁତ ଆନନ୍ଦିତ କାହିଁକି?
ମଲା ମଲା, ଏଇ କଥାକୁ ନା ଦେଇ କଟକଣା। ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ଅଭିଷେକ ହେବେ।
କଣ କହିଲୁ ମନ୍ଥରା?
ହଁ ରାଣୀମା।
କାଲି ପ୍ରଭାତ ସମୟରୁ ରାମଚନ୍ଦ୍ର ଯୁବରାଜ ହେବେ?
ହଁ ରାଣୀମା, କାଲି ପ୍ରଭାତରୁ ରାମଚନ୍ଦ୍ର ଯୁବରାଜ ହେବେ।
ଏ ତ ବହୁତ ଆନନ୍ଦର ଦିନ ମନ୍ଥରା। ଶୁଣି କରି କୈକେୟୀ ଯେ ହୋଇଲେ ଆନନ୍ଦ। ରାମ ରାଜା ହେବା କଥା ଶୁଣି ମୁଁ ଆଜି ବହୁତ ଆନନ୍ଦିତ ମନ୍ଥରା। ଏ ଆନନ୍ଦମୟରେ ଏ ରତ୍ନମାଳା ଦଉଛି, ଆନନ୍ଦରେ ଗ୍ରହଣ କର ମନ୍ଥରା। ଆଉ ରାମ ରାଜା ହେଇସାରୁ ମୁଁ ଅନେକ କିଛି ଉପହାର ଦେବି।
ତାହେଲେ ମନ୍ଥରା ହରିଲା ପ୍ରାକୃତ ସବାଇ ରାଣୀକୁ ବୋଲାଉ, ରାଜା ରାଣୀକୁ ବୋଲାଉ। ରାଜା ପରା ତୁମକୁ ଏତେ ଭଲ ପାଆନ୍ତି।
ମଥୁରା, ମୁଁ କଣ କହିଥିଲି ମଥୁରା?
ରାତ୍ର ପାଇଲେ ନାଇଁ, ରାତ୍ର ପାଇଲେ ରାମ ରାଜା ହବ, ଏପର୍ଯ୍ୟନ୍ତ ଟିକେ ହେଲେ ଖବର କହିଲେ ନାହିଁ। ମୁଁ କହିବାରୁ ନାଇଁ, ମୁଁ କହିବାରୁ ମତେ ହାଣିବାକୁ କଣ ଦଉଛି?
ମଥୁରା, ଭରତ ମୋର ପୁଅ, ରାମ କଣ ମୋର ପୁଅ ନୁହେଁ ମଥୁରା?
ଯେ ହୁକାଇ ପାଣି ରାଣୀ, ଯେ ହୁକାଇ ପାଣି, ରାମ ରାଜା ହବ, ତୋର ଭରତ ରାଜା ହବ।
ମଥୁରା, ଭରତ ମୋର ପୁଅ, ରାମ କଣ ମୋର ପୁଅ ନୁହେଁ ମଥୁରା?
ହଁ, ପୁଅ ଯେ ସଉତିନୀର ପୁଅ।
ନା ମଥୁରା, ରାମ ମୋର ପୁଅ। ମତେ ନ ଦେଖିଲେ ଅନ୍ତର ପ୍ରସନ୍ନ ନାହିଁ।
ନାଇଁ, ତୋ ସଉତୁଣୀ ବୁଝିଲ ରାଣୀମା, ଏଇ ତମକୁ କେହି କହିବେନି ପରା, ମୁଁ କହିବି, ଆଉ କିଏ କହିବ? ତୁମ ବାପା ପଠେଇଥିଲେ, କହିଲା ହଇରେ ମଥୁରା, ମୋ ଝିଅ କୈକେୟା କିଛି ଜାଣେ ନା, ତୁ ଯିବୁ ମୋ ଝିଅର ଟିକେ ଦେଖାଶୁଣା କରିବୁ। ହେଲେ ମୁଁ ରାଜପୁତ୍ର ପାଇଲେ ରାମ ରାଜା ହବ, ରାଜା ବି ମତେ ଏତେ ଭଲ ପାଆନ୍ତି, ତୁମକୁ କହିଲେ। ମୁଁ କହିବାରୁ ମାନେ ମୁଁ କହିବାରୁ ତ ଯାହା କଲ କଲ, ମୁଁ କହିବାରୁ ତମେ ମତେ ଏହା କହୁଛ।
ମଥୁରା, ସେ କଣ କହୁଛି ମଥୁରା?
ଯଦି ରାଜା ହବାକୁ ଚାହୁଁ, କୌଶଲ୍ୟା ସିନା ବୋଲାଇବ ରାଜମାତା, ବୋଲାଇବ ରାଜମାତା। ତୋହର ମନରେ କୃପା ଏଡ଼େ କହ ଶ୍ଲୋକା ରାଣୀ, ଏଡ଼େ କହ ଶ୍ଲୋକା। ରାମ ରାଜା ହେଲେ ବୁଝିଲା, କୌଶଲ୍ୟା ରାଜମାତା ହେବେ। ତୁ କଣ ହବୁ କହିଲ?
ନା
ନାଇଁ, ତୁ କଣ ହବୁ?
ନା ମଥୁରା, ମୁଁ ରାଜମାତା ହେବାକୁ ଚାହେଁ।
କଣ କହିଲ? ରାଜା ହବୁ ନା?
ହଁ ମଥୁରା।
ରାମ ରାଜା ହବ, କୌଶଲ୍ୟା ରାଜମାତା ହବ। ତୁ କେମିତି ହବୁ କହୁନୁ?
ନା ମଥୁରା, ମୁଁ ରାଜମାତା ହେବାକୁ ଚାହେଁ।
ରାଜମାତା ହବୁ?
ହଁ ମଥୁରା।
ତାହେଲେ ମୋ କଥାରେ ଯଦି ଯିବୁ ତ ତରିବୁ ଲୋ ତରିବୁ, ନହେଲେ ମୋ କଥାରେ ନଗଲେ ହେଇକି ରାଣୀମା, ଅଖା ଧୋଉଥିବୁ, ଗୁଣ ଗାଉଥିବୁ, ବୁଝିଲୁ?
ହେଲେ ମଥୁରା,
ଯଦି ମୋ କଥାରେ ରାଜି ହବୁ ତ ତାହେଲେ ମୁଁ କହୁଛି। ମୁଁ କହିବିନି ତ ଆଉ କିଏ କହିବ? ଚଳ ଅନ୍ତପୁରେ ଶୟନ ତୁ କର ରାଣୀ, ଶୟନ ତୁ କର।
ହେଲେ ମଥୁରା, ସେ ବର ଦୁଇଟି କଣ ମଥୁରା?
ବର ଦୁଇଟି କଣ?
ହଁ ମଥୁରା।
ଆରେ ମା, ମାଉସୀ, ଭାଇ ଭଉଣୀ ମାନେ, ତୁମେ କହିପାରିବ ଯେ କଣ କହୁଛି ବର ଦୁଇଟି? ତମେ କେହି କହିପାରିବନି। ଏପଟେ ମୋ ଭଉଣୀ ମାନେ କହିପାରିବନି କେହି। ଏଇଠି ମୁଁ କହିବି ବା। କାହିଁକି ବାପା ପଠେଇଥିଲା ମତେ ନା, କହିବ କିଏ ବା? ବୁଝିଲେ ରାଣୀମା, ତୁମର ଯୋଉ ମହାରାଜା ରୋଗରେ ପଡିଥିଲେ, ବୁଝିଲ, ମନେ ଅଛି ତ?
ହଁ ମଥୁରା। ହଁ ମଥୁରା, ମୁଁ ମୁଖ ଲଗାଇ ଦର୍ଶନ କରି ରୋଗମୁକ୍ତ କରିଥିଲି।
ରାଜା ରୋଗରୁ ମୁକ୍ତ ହେଇ ତୁମକୁ ଏକ ଗୋଟିଏ ବର ପ୍ରଦାନ କରିଥିଲେ।
ହଁ ମଥୁରା।
ଆଉ ଗୋଟେ,
ଆଉ ଗୋଟେ ମଥୁରା, କଣ ମଥୁରା?
ଆଉ ଗୋଟିଏ, ସେ କିଏ କହିପାରିବ? ମନେ ଅଛି କି? କେହି କହିପାରିବ ନାହିଁ, ମୁଁ କହିବି। ସମରାସୁର ଯୁଦ୍ଧ କଲେ ତୁମେ କଣ ଥିଲ?
ହଁ ମଥୁରା, ମୁଁ ରଥରେ ସାରଥି ହୋଇ ମହାରାଜଙ୍କୁ ଜୟଲାଭ କରିଥିଲି।
ମହାରାଜା ଜୟଲାଭ କରି ତୁମକୁ ଆଉ ଗୋଟିଏ ବର ପ୍ରଦାନ କରିଥିଲେ।
ହେଲେ ମଥୁରା, ସେ ବର ଦୁଇଟି କଣ ମଥୁରା?
ହଁ, ଏବେ ରାଜାଙ୍କୁ ସତ୍ୟ କରେଇ ଦୁଗୋଟି ବର ମାଗିବ ସେ। ତାହେଲେ ମୁଁ କହୁଛି, ରାମ ରାଜା ରାମଚନ୍ଦ୍ର ଯିବେ ବନ, ରାମଚନ୍ଦ୍ର ଯିବେ ବନ। ଆସିବ ରୂପ ହେତୁ କର ମନ ରାଣୀ, ହେତୁ କର ମନ। ବୁଝିଲ ରାଣୀମା, ରାଜାକୁ ସତ୍ୟ ସତ୍ୟ କ୍ରିୟାର ସତ୍ୟ କରାଇ ଏ ଦୁଇଟି ବର ମାଗିବ, ବୁଝିଲ କି?
ହଁ ମଥୁରା, ମୁଁ ତୁମ କଥା ଅବଶ୍ୟ ପାଳନ କରିବି।
ବେଶଭୂଷଣ ପରିତ୍ୟାଗ କରି ଭୂପୃଷ୍ଠରେ ଶୟନ କଲେ। ରାଜା ଆସିଲେ, କବାଟ ଠାକ କହିଲେ, ରାଣୀମା, କବାଟ ଖୋଲ, କବାଟ ଖୋଲ।
ଚାରିପାତିଆ କଣ ହଉଛି ଦେଖୁନୁ। ଏ ଆଇଲା ରେ। ଅବିକା କାହା ଉପରେ ପଡିଯିବ, କିଏ ବସେଇଦବ।
ନମସ୍କାର କରି 5 ମିନିଟ ରହିଯିବ, ତାପରେ ଖୋଲିକି ରାଣୀ, କଣ ଏମିତି ଭୂପୃଷ୍ଠରେ ପଡୁଛି? ତାକୁ ତ୍ରିବାର ସ୍ନାନ କରାଇ ଏ ଦୁଇଟି ବର ମାଗିବ। ବୁଝିଲ କି ରାଣୀମା? ମୁଁ ଏବେ ଆସୁଛି। ଏଇଠି ରାଣୀମା, ମୋ କଥାଟି ମନେ ରଖିଥିବ। ଯଦି ମୋ କଥା ମନେ ନ ରଖିଥିବୁ, ଏଇଠି ଅଖା ଧୋଉଥିବୁ ଲୁଣ।
ମୋର ଦୁଇଟି ବର ମୁଁ ମାଗିନେବି।
ଶ୍ରୀରାମକୁ ମେଲାଣି ଦେଇଣ ଦଶରଥ। କବାଟ ଶୁଭୁଛି। ରାଣୀ, ରାଣୀ, ଦ୍ୱାର ଖୋଲ ରାଣୀ। ଏମିତି ରାଣୀ ଶୁଣୁନାହାନ୍ତି କାହିଁକି? ତାହେଲେ ଖେଳି ଯାଉଛି ରାଣୀ। ରାଣୀ, ରାଣୀ, ଦ୍ୱାର ଖୋଲ ରାଣୀ।
ମହାରାଜ ଚାଲିଗଲେ, ମୋର ସମସ୍ତ ଆଶା ବିଫଳ ହେଲା। ଯାଉଛି, ଦ୍ୱାର ଖୋଲିଦେବି।
କାନ୍ତି ବିରହ ସଖୀ ରୁଚି ଅତି ସରସ ମନରୁ କେବା ଦେଇଛି କାଢ଼ି। ଛାଡ଼ ଅଭିମାନ ତୁହି କଥା ଦିଅ ପ୍ରାଣ ସହି ହସି ହସି ଶୁଣାଅ ଅମୃତ ବାଣୀ ଲୋଭିଲେ ମୁହାରି ପ୍ରାଣ ମୁହାରି ପ୍ରାଣ ବହି ଚଲେ ଲାଗିବ ଜାଣ। କାହିଁକି ସୁନ୍ଦରୀ ମୋ ଠାରେ କରୁମାନ ଫେରି କରିବ ମତେ ଅମିୟ ବଚନ ସେ ବଚନ।
ମନ କରିବି
ରାମଚନ୍ଦ୍ର 14 ବର୍ଷ ବନବାସ ପଠାଇ ମୁଁ ବଞ୍ଚି ରହିପାରିବି ରାଣୀ? ଏ କଥା କୁହ ରାଣୀ। କହତି ରାଜନ ଶୁଣ ପ୍ରାଣ ଧନ ନ କୁହାଏ କୁବଚନ। ମାଗିଲେ
ପୁଅ ବ୍ଲଗ ଚ୍ୟାନେଲରେ ବାହାରିବ ଆଉ ଭଲ କିଆ ଆଗରେ।
ଏତିକି ଦୟା କର ମୋ ପୁତ୍ରକୁ ପ୍ରଭୁ, ଏତିକି ସାହା ପ୍ରଭୁ। ମୋ ପୁତ୍ରକୁ ତୁମେ ସାହା।
ବିଳମ୍ବ କାହିଁକି ହେଲା ରାମ? ତୁ ଜାଣୁଛୁ ବାବା, ଆଜି ପ୍ରଭାତରୁ ତୁ ଅଯୋଧ୍ୟା ସିଂହାସନରେ ରାଜ୍ୟାଭିଷେକ ହେବ। ଗୁରୁଦେବ, ପ୍ରଜାମାନେ ସମସ୍ତେ ଆସି ଉପସ୍ଥିତ ହେବେ। ତୁ ଆଜି ଦିନରେ ମନ କାହିଁକି କରିଛୁ? କହ ବାବା, ତୋର କଣ ହେଇଛି? ମୁଁ ପୁରା ତୋର ମା କହ, କହ ବାବା। ତୁମର ଆଶା ନିଷ୍ଫଳ ହୋଇଛି ମା। କଣ କହୁଛୁ ରାମ? ହଁ ମା, ଯାହା କିଛି ଘଟିଛି ମୁଁ କହୁଛି ଶୁଣନ୍ତୁ ମା। ରାମ, କୌଶଲ୍ୟା ଛାମୁରେ କାଲି ପ୍ରଭାତ ସମୟରୁ ମୋତେ 14 ବର୍ଷ ପାଇଁ ବନବାସ ଯିବାକୁ ହେବ ମା। ମା, ତେବେ ଆହୁରି ମୁଁ କହୁଛି ଶୁଣ ମା। ପୂର୍ବେ କୈକେୟୀଙ୍କୁ ରାଜା ବର ଦେଇଥିଲେ, ମୋର ଅଭିଷେକ ଜାଣି ପୂର୍ବେ ପିତାଙ୍କୁ ଦୁଇଟି ବର ଦେବା ପାଇଁ ଅଙ୍ଗୀକାର କରିଥିଲେ। ପ୍ରଥମ ବରରେ ଭରତ ଅଯୋଧ୍ୟାରେ ରାଜା ହେବ, ଆଉ ଦ୍ୱିତୀୟ ବରରେ ମୁଁ 14 ବର୍ଷ ପାଇଁ ବନବାସ ଯିବି। ହଁ ମା, ଭରତ ଏ ରାଜ୍ୟରେ ଗୋଇ ବନରେ ବନବାସ। ଖାଲି ସେତିକି ନୁହେଁ ମା, ସାନ ମାଙ୍କର ପ୍ରଥମ ବର ଥିଲା ଭରତ ଏ ଅଯୋଧ୍ୟା ସିଂହାସନରେ ଯୁବରାଜ ହେବ, ଆଉ ମୁଁ 14 ବର୍ଷ ପାଇଁ ବନବାସ ଯିବି। ଖାଲି ସେତିକି ନୁହେଁ ମା, ନ ଖାଇବେ ଅନ୍ନ ମୁଁ ଯେ ଗ୍ରାମେ ନ ରହିବେ।
ସିଂହାସନରେ ଯୁବରାଜ ହେବେ। ଆପଣଙ୍କୁ ଏତିକି ପ୍ରାର୍ଥନା, ସର୍ବଶୁଭେ ସର୍ବକାର୍ଯ୍ୟ ସମ୍ପୂର୍ଣ୍ଣ ହେଉ ପ୍ରଭୁ।
ରାମ ପୁରା ହାଇଲାଇଟ, ସୀତା ବି ହାଇଲାଇଟ,
ଅଜା ବି ହାଇଲାଇଟ।
ଏ କଣ ସ୍ୱାମୀ, ଆପଣଙ୍କ ମୁଖମଣ୍ଡଳ ଶୁଖିଯାଉଛି କାହିଁ ସ୍ୱାମୀ? କଣ ହୋଇଛି ସ୍ୱାମୀ? ରାମ ବିରସ ନେତ୍ରେ ଦେଖି ଧୀରେ ପଚାରନ୍ତି ଶଶୀ। ରାଜ୍ୟ ଅଭିଷେକ ନେତ୍ରେ ନୀରବରି କିମ୍ପା ଦୁଃଖୀ ପ୍ରାଣବନ୍ଧୁ, କେଉଁ କାରଣେ ନୀରସ ପୂର୍ଣ୍ଣ ପ୍ରାଣବନ୍ଧୁ? ସ୍ୱାମୀ, ରାତ୍ର ପାଇଲେ ଆପଣ ଅଯୋଧ୍ୟା ସିଂହାସନରେ ଯୁବରାଜ ହେବେ, ହେଲେ କାହିଁକି ଆପଣଙ୍କ ମୁଖମଣ୍ଡଳ ଶୁଖିଯାଇଛି ସ୍ୱାମୀ?
ପ୍ରିୟେ, ତେବେ ମୁଁ କହୁଛି ଶୁଣ ପ୍ରିୟେ। ରାମ ବାଣୀ ଶୁଣି ରଘୁମଣି ଶୋକ ଭରେ ନେତ୍ର ବହେ ପାଣି।
ସମୟରେ ମୋର ପିତା ମୋତେ ଅଯୋଧ୍ୟା ସିଂହାସନରେ ଯୁବରାଜ କରିବା ପାଇଁ ଚାହୁଁଥିଲେ। ଠିକ ସେଇ ସମୟରେ ସାନ ଭାଇ କପଟ ଆଚରଣ କରି ପିତାଙ୍କ ଠାରୁ ଦୁଇଟି ବର ମାଗିନେଲେ।
ଏ କଣ କହୁଛନ୍ତି ସ୍ୱାମୀ?
ହଁ ପ୍ରିୟ।
କି ବର ମାଗିଲେ ସ୍ୱାମୀ?
ପ୍ରଥମ ବରରେ ଭରତ ଅଯୋଧ୍ୟା ସିଂହାସନରେ ଯୁବରାଜ ହେବ, ଆଉ ଦ୍ୱିତୀୟ ବରରେ ମୁଁ 14 ବର୍ଷ ପାଇଁ ବନବାସ ଯିବି।
ଆପଣ ଏକଥା କୁହନ୍ତୁ ନାହିଁ ସ୍ୱାମୀ।
ହଁ ପ୍ରିୟ।
ବାଣୀ ଶୁଣି ସୀତା ବୋଲେ, କାହିଁ ପାଇଁ ପିତା ଏହା କଲେ? ତୁମ ପରା ପୁତ୍ର ବନକୁ ପେଶିଣ ଜୀବନ ରଖିବେ କାହିଁ ବୋଲେ ରଘୁବୀର। ମୋହ ଦେହ ଛୁଇଁ ତୁହ ସତ୍ୟ ସ୍ଥିର ହେ ରଘୁବୀର।
କୁଆଡେ ଗଲା କିରେ? ମୁଁ ପଛେ ପଛେ ଆଉଥିଲା, କୁଆଡେ ବାବୁଲା ନା କିରେ? ଏ ବାବୁଲା, କୁଆଡେ ଗଲୁ କିରେ? ଏ ବାବୁଲା, କୁଆଡେ ଗଲୁ କିରେ?
ଏଇ ଏତେ ବଡ଼ ପାଟି କରୁଛ କାହିଁକି? ମୁଁ ପରା ଏଇ ରିଙ୍ଗରେ ଦେଖି ଦେଖିକା ଯାଉଛି। କେତେ ବଡ଼ ଜୋରରେ କାଇଁ ହାଲା କରି କରି ଡାକୁଛ? ଟିକେ ବଜାଉନା, ବଜାଅ। ତମେ ଏତେ ଜୋରରେ ମତେ କାହିଁକି ଡାକୁଥିଲ କହିଲ? ମୁଁ ବୁଝିପାରୁନି।
କୁଆଡେ ଯାଇଥିଲ କି?
ମୁଁ ଟିକେ ସିଆଡ଼େ ଟିକେ ମାଣ୍ଡୁ ଦେଖୁଥିଲି।
କଣ କଲ?
ମୁଁ ମାଣ୍ଡୁ ଦେଖୁଥିଲି। ଆଉ କଣ କହୁଛି? ତମେ ଆମ ବୟସ କଥା ବୁଝିପାରୁନା।
ତମର ଏତେ ଦୋଷ ଅଛି।
ଏ ନନା, ଆଜ୍ଞା, ମୁଁ ଭୁଲି ଯାଇଥିଲି ଗୋଟା ଜିନିଷ। ଟିକେ ଦଣ୍ଡ।
ଆଶୀର୍ବାଦ କରୁଛି। ଉଠ, ଉଠ, ଉଠ। ଆଉ ଥରେ, ଆଉ ଥରେ ଆଶୀର୍ବାଦ କରୁଛି। ଉଠ, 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 ବସ, ଉଠ। ହେଲାନି, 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 ହେଲାନି। ଆଉ ଥରେ। ଏଇ, ତମକୁ ମୁଁ ଆଶୀର୍ବାଦ କରୁଛି। ଆଚ୍ଛା ବଡ ଭାଇ, ତମେ ଥାଅ, ତମ ବଡ ଭାଇ ମରୁ। ତୋ କେହି ତୋ ରାଧା ଜଣକ ପଡୁ।
କଥା ଦେଖ, ସେ ଆମର ନନା ଗୋସେଇ ହେବେ। ସିଏ ମତେ ଏତେ ବଡ଼ ଆଶୀର୍ବାଦ ଦଉଛନ୍ତି, ଏମିତିଆ ଭାଷଣ କରୁଛନ୍ତି।
ଆଉ ଶେଷରେ ତମ ସ୍ତ୍ରୀ ଗଲେ ଯେ ଚୁଡ଼ା ଦହି ହଲା।
ମୁଁ ମୋ ସ୍ତ୍ରୀର ହଉଛି ଗୋଟାଏ ବି ସ୍ୱାମୀ, ଦ୍ୱିତୀୟ ସ୍ୱାମୀ ନୁହଁ। ଆଉ ତମେ ଏମିତି ଆଶୀର୍ବାଦ ଦଉଛ। ଆଚ୍ଛା ନନା, ମତେ ଟିକେ ଏତିକି କହିଲ, ଆଜି ଚହଟ ଚିକଣ ହେଇକି ଏ ଯୋଉ ପୁରା ଧରି, ଏ ଯୋଉ ଦି ପୁରା ଧରିଛ, କାହା ଘରୁ ଆଣିଛ, କାହା ଚାନ୍ଦା କରିଛ?
ଦହି ଚୁଡ଼ା ହଉଥିଲା ତ।
ଦହି ଖାଇଦେଲ ଲାଗିବ ଦଉଛ ଖାଇବାକୁ 10 ଲୋକ ଘରକୁ।
ଯେ ମୁଁ ଯାଇଥିଲି, ପାଇଲିନି। ତମେ ଜାଣିଛ କି କୋଉଠି ଦହି ଚୁଡ଼ା ହଉଛି?
ଆଚ୍ଛା ନନା, ଚୁଡ଼ା ଦହି ସବୁ କେମିତି ହୁଏ ଜାଣିଛ?
ଜାଣିବା, ଆମେ କହିଲ।
ଆଚ୍ଛା, ତାହେଲେ ଚୁଡ଼ା ଦହି କଲା ବାଇ ନନା କାହିଁ, ଏ ଚୁଡ଼ା ଦହି କଲା ବାଇ ନନା କାହିଁ।
ହଁ, ଆଉ କଣ ଖାଇବ କହିଲ ଟିକେ, ଭାରି ବିକଳ ହଉଛି ମୋ ମନ।
ଆଉ ଗୋଟେ କଥା ଜାଣିଛ? ଦେଖ ନା, ଚୁଡ଼ା ଦହି ସାଙ୍ଗରେ ଯୋଉ ମୁଢି ଉଖୁଡ଼ା ଏସବୁ ଭଲ ଲାଗେ। ତାପରେ କଦଳୀ, କଦଳୀ ସାଙ୍ଗରେ ଗୁଡ, ଗୁଡ ସାଙ୍ଗରେ ଛେନା। ନନା, ଆଉ ଗୋଟେ କଥା, ଆରେ ଚୁଡ଼ା ଦହି କଲା ବାଇ ନନା କାହିଁ? ସଙ୍ଗେ କଦଳୀ ଚକରା, ଛେନା ଦହି ସଙ୍ଗେ କଦଳୀ ଚକରା, ଆରେ ତା ସାଙ୍ଗରେ ଘୋଳ ଦହି ନନା କାହିଁ? ଆରେ ଚୁଡ଼ା ଦହି କଲା ବାଇ ନନା କାହିଁ? ଆମେ ଚୁଡ଼ା ଦହି କଣ ଖାଇବାକୁ ଯିବ? ମନ ପଡ଼ିଗଲା।
ଏ ଛାଡ଼ ସେ କଥା, କୋଉଠି ହଉଛି ଖାଇକି ଆଇଲ, ମତେ ଟିକେ କହିଲ, ମୁଁ 4 ଦିନ ହେଲା ଖାଇନି।
ଆମେ ହଉଥିଲା ଚୁଡ଼ା ଦହି ଆଉ ହବନି ଦେଖାଯାଉଛି।
ହବନି?
ନାଇଁ, ହବ କାହିଁ ହବ?
କଣ ହେଇଛି?
ଇଏ କଣ ବା, ମୁଁ ଶୁଣିଥିଲି ଟିକେ ଗାଁ ମାଇକେ ସବୁ ଟୁକୁର ଟାପର ହଉଥିଲେ। ହଉଥିଲେ କଣ?
କଣ ଖୋଜୁଛ?
ବଡ ଘର ବଡ କୁମର କଥା।
କଣ ହେଇଛି?
ମଉସା ଅନେଇକି ପଇଡ ରାଜା ଘରେ ବାଡ଼େଇ ପଡୁଛି।
ମୋ କାନରେ କହୁନା।
ମୁଁ କହିବି ଯେ କହିବି ଭାଇ ବା ଚୁଗୁଲିଆ ଅଛି। ତା ଘର କଥା ତା ଘର ଲୁହା। ମୁଁ କଣ ଶୁଣିଥିଲି ରାମଚନ୍ଦ୍ର ବନବାସ ଯିବେ।
ରେକର୍ଡିଂ କରିଦେବୁ ହେଲା, ରେକର୍ଡିଂ କରିଦେବୁ ଘଣ୍ଟା ବଜେଇଲୁ।
ଚୁଡ଼ା ଦହି
ରାମଚନ୍ଦ୍ର ବନବାସ ଯିବେ?
ଆଉ କଣ ବନବାସ ଯିବେ, ମାଇକେ ଖୁସି।
ତମେ ଶୁଣିନା?
ନା, ମୁଁ ଯାଉଛି ଟିକେ ରାଜନଗର ଆଡେ ବୁଲି ଆସେ, କାଳେ ଯାଇଦେବେ କି ହେଇଦବ କି ନାହିଁ। ରାମଚନ୍ଦ୍ର କାଳେ ମିଛରେ ହେଇଦବ। ମୁଁ ଟିକେ ରାମଚନ୍ଦ୍ର ଯାଉଛନ୍ତି କି ନାହିଁ ବନବାସ, ତାହେଲେ ଆସି କଣ?